ନମସ୍କାର। ଜେମ୍ ଷ୍ଟୋନ୍ ବା ରତ୍ନ ଧାରଣ କରିବାର ବିଧି ଅଛି। ରତ୍ନକୁ, ରତ୍ନପଥର ଗ୍ରହମାନଙ୍କର କେତେ ଦିନ ପିନ୍ଧିବେ, ଆର ମଧ୍ୟ ସମୟ ସୀମା ଅଛି। ଗୋଟିଏ ରତ୍ନକୁ ଲାଇଫ୍ ଭରି ପିନ୍ଧିପାରିବେ ନାହିଁ। କିଛି ଷ୍ଟୋନ୍ ଅଛି ସର୍ଟ ଟର୍ମ ପାଇଁକି, ଅଳ୍ପ ଦିନ ପାଇଁ ପିନ୍ଧାଯାଏ। କେତେ ଷ୍ଟୋନ୍ ଅଛି ଲାଇଫ୍ ଲଙ୍ଗ୍। ଯେଉଁଗୁଡ଼ାକ ଲାଇଫ୍ ଲଙ୍ଗ୍ ପିନ୍ଧିବାର ଅଛି, ତାକୁ ଆପଣ ମଝିରେ ମଝିରେ ଚେଞ୍ଜ କରିବେ, କାରଣ ଷ୍ଟୋନ୍ର ଲାଇଫ୍ ଗୋଟେ ଲାଇଫ୍ ସ୍ପାନ୍ ଅଛି, ଲାଇଫ୍ ଏନର୍ଜି ଅଛି। ଏତିକି ସମୟ ପାଇଁ ପିନ୍ଧାଯାଏ, ତାର ପାୱାର କମିଯାଏ। କିଛି କିଛି ରତ୍ନ ଅଛି ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେଇଦିଅନ୍ତି, ତାପରେ ଧୀରେ ଧୀରେ କମିଯାଏ। ଗୋଟେ ଗୋଟେ ଷ୍ଟୋନ୍ ଅଛନ୍ତି ଏକାଥରେ ଦେଇଦେବେ, ତାପରେ ଆଉ କିଛି ଦିଅନ୍ତିନି। କିଛି ଷ୍ଟୋନ୍ ଅଛି ଧୀରେ ଧୀରେ ତାର ପାୱାର କମିଯାଏ, ପୁନଶ୍ଚ ପୁଣି ସେଇ ଷ୍ଟୋନ୍କୁ ପିନ୍ଧିବେ। ସବୁ ଷ୍ଟୋନ୍ର ଏକ ଲାଇଫ୍ ସ୍ପାନ୍ ଅଛି, ଯେଉଁ ଏତିକି ପର୍ଯ୍ୟନ୍ତ ସେ ଏନର୍ଜି ଦେବ ବା କିଛି ଲାଭ ଦେବ, ତାପରେ ତାର ସେ ଡେଡ୍ ହେଇଯିବ, ପୁଣି ଆଉ ନୂଆ ଷ୍ଟୋନ୍ ପିନ୍ଧିବେ। କେଉଁ ଷ୍ଟୋନ୍ କେତେ ଦିନ ପାଇଁକି ପାୱାର ଦେବ, ମୁଁ ଆପଣମାନଙ୍କୁ କହୁଛି। ମୋତି ଆପଣ 2 ବର୍ଷ 2 ମାସ ପର୍ଯ୍ୟନ୍ତ ତାର ବହୁତ ପାୱାର ଦେବ, ତାପରେ ଧୀରେ ଧୀରେ ତାର ପାୱାର ସରିଯାଏ। ରୁବି ବା ମାଣିକର ହେଉଛି 4 ବର୍ଷ ପର୍ଯ୍ୟନ୍ତ ଆପଣ ଧାରଣ କରିପାରିବେ। ରେଡ଼୍ କୋରାଲର 1 ବର୍ଷ 9 ମାସ ପର୍ଯ୍ୟନ୍ତ ବହୁତ ପାୱାର ଦିଏ, ତାପରେ ଧୀରେ ଧୀରେ ପାୱାର କମିଯାଏ। ପାନାର 3 ବର୍ଷ 3 ମାସ ପର୍ଯ୍ୟନ୍ତ ବହୁତ ପାୱାର ଦିଏ, ତାପରେ ଧୀରେ ଧୀରେ କମିଯାଏ। ୟେଲୋ ସଫାୟାର ବା ପୋଖରାଜର 4 ବର୍ଷ 4 ମାସ ପର୍ଯ୍ୟନ୍ତ ବହୁତ ପାୱାର ଦିଏ, ତାପରେ ତାର ପାୱାର ଧୀରେ ଧୀରେ କମିଯାଏ। ହୀରା ହଉ, ଜିର୍କନ ହଉ, ଇଏ 6 ବର୍ଷ 6 ମାସ ପର୍ଯ୍ୟନ୍ତ ବହୁତ ପାୱାର ଦିଏ, ତାପରେ ତାର ପାୱାର କମିଯାଏ। ନୀଲମର 5 ବର୍ଷ 5 ମାସ ପର୍ଯ୍ୟନ୍ତ ବହୁତ ପାୱାର ଦିଏ, ତାପରେ ଧୀରେ ଧୀରେ କମିଯାଏ। ଗୋମେଦ 3 ବର୍ଷ 7 ମାସ ପର୍ଯ୍ୟନ୍ତ, କ୍ୟାଟ୍ସାଇ 3 ବର୍ଷ 3 ମାସ ପର୍ଯ୍ୟନ୍ତ ଏ ତାର ଟାଇମ୍ ଦିଏ, ତାର ଏନର୍ଜି ଦିଏ, ତାପରେ ଧୀରେ ଧୀରେ କମିଯାଏ। ଯେଉଁ ଷ୍ଟୋନ୍ ପିନ୍ଧୁଛନ୍ତି ଆପଣ, ଧାରଣ କରିବା ସମୟରେ ପ୍ରଥମେ ଗଙ୍ଗା ଜଳ, କ୍ଷୀର, ହଳଦୀ, ପଞ୍ଚାମୃତରେ ବୁଡ଼େଇବେ। ତାପରେ ନେଇକି ଯିବେ, ନେଇକି ଭଗବାନଙ୍କର ଯେଉଁ ଗ୍ରହଙ୍କର ଯେଉଁ ଇଷ୍ଟ ହେଲେ ଦେବତାଙ୍କୁ ଆଗ ପୂଜା କରିବେ, ଦେବତାଙ୍କୁ ଅଫର୍ କରିବେ। କହିବେ, ଭଗବାନ, ଆପଣ ଏହାକୁ ଧାରଣ କରନ୍ତୁ, ଆଶୀର୍ବାଦରେ ମୁଁ ଧାରଣ କରିବି। ନିଜେ ୱିଶ୍ ବା ସଂକଳ୍ପ କରିବେ। ତାପରେ ନନାଙ୍କ ହାତକୁ ଦେବେ। ନନା ତାକୁ ଭଗବାନଙ୍କୁ ଶୁଦ୍ଧ କରେଇକି, ପୂଜା କରେଇକି ତାଙ୍କ ହାତରେ ପିନ୍ଧେଇବେ। ପୂଜା କରିକି ଆଣିଲା ପରେ ଭଗବାନଙ୍କର ଆଶୀର୍ବାଦ ର ମୁଦ୍ରାରେ ହାତରେ ରଖିବେ। ତାପରେ ତାଙ୍କର ସିନ୍ଦୁର ଲଗେଇକି ଆଣିବେ। ତାପରେ ସେଇ ଗ୍ରହଙ୍କର, ସେଇ ଦେବତାଙ୍କର ଯେଉଁ ଗ୍ରହ ଅଛନ୍ତି ନବଗ୍ରହ ପାଖରେ, ସେ ନବଗ୍ରହ ପାଖରେ ଯେଉଁ ରତ୍ନ ପିନ୍ଧୁଛନ୍ତି, ସେ ନବଗ୍ରହଙ୍କ ପାଖରେ ପୁନଶ୍ଚ ପୂଜା କରିବେ। ପୂଜା କରିସାରିଲା ପରେ ଆପଣ ସେଇଠି ଦୀପଟେ ଜାଳିଥିବେ, ସେଇଠି ଧାରଣ କରିବେ। ଧାରଣ କରିସାରିକି ସେଇ ଗ୍ରହଙ୍କର ବୀଜ ମନ୍ତ୍ର ଜପ କରିବେ। ଏଇ କାର୍ଯ୍ୟ ଆପଣ ଶୁଭ ସମୟ, ଅମୃତ ବେଳା ଦେଖି କରିବେ। ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ହେଲା ସୁନ୍ଦର ଷ୍ଟୋନ୍ ପିନ୍ଧିବେ, ରିକ୍ୱାରମେଣ୍ଟ ଠିକ୍ ହେବା ଜରୁରୀ, ଷ୍ଟୋନ୍ ବି ପରଫେକ୍ଟ ହେବା ଜରୁରୀ, ପିନ୍ଧିବା ସମୟ ଜରୁରୀ ଆଉ ପୂଜାର ବିଧି ଜରୁରୀ। ଏତିକ ସବୁ କଲା ପରେ ଆପଣ ଷ୍ଟୋନ୍ର ବହୁତ ପରଫେକ୍ଟ ରେଜଲ୍ଟ ମିଳିଥାଏ। ପୂଜାର ପଦ୍ଧତି ଟିକେ ପରଫେକ୍ଟ କରିବା ଜରୁରୀ। ଯେମିତି ଶନିଙ୍କର ନୀଲମ ପିନ୍ଧିଲା ବେଳେ ଆପଣ ଦିନରେ ଶିବଙ୍କ ପାଖରେ ପୂଜା କରିବେ, ପୁନଶ୍ଚ ସନ୍ଧ୍ୟା ସମୟରେ ଶନି ବିଗ୍ରହଙ୍କର ପାଦ ପାଖରେ ରଖିବେ, ଶନିଙ୍କ ଉପରୁ ତେଲ ଢାଳିବେ। ତେଲ ହାତରୁ ପାଦରୁ ବୋହି ବୋହିକି ଯେତେବେଳେ ଷ୍ଟୋନ୍ ଉପରେ, ମୁଦି ଉପରେ ପଡ଼ିବ, ଆପଣ ସେଇ ଷ୍ଟୋନ୍କୁ ଆଣିଲା, ତାକୁ ଆଣିକି ଧାରଣ କଲେ ବହୁତ ଭଲ ରେଜଲ୍ଟ ଦେଇଥାଏ। କ୍ୟାଟ୍ସ I ସେମିତି ଗଣେଶଙ୍କ ପାଖରେ ପୂଜା ହେବ, କେତୁଙ୍କ ପାଖରେ ପୂଜା ହେବ। ଗୋମେଦ ହେଉଛି ଶିବଙ୍କ ପାଖରେ ପୂଜା ହେବ, ପ୍ଲସ୍ ରାହୁଙ୍କ ପାଖରେ ପୂଜା ହେଇଥାଏ। ରୁବି ସୂର୍ଯ୍ୟନାରାୟଣଙ୍କ ପାଖରେ, ଆଗ ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା ହେବ, ସୂର୍ଯ୍ୟନାରାୟଣଙ୍କ ପାଖରେ ପୂଜା ହେଇଥାଏ। ପୋଖରାଜ ଆଉ ପାନା ଇଏ ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା ହେଇଥାଏ। ଚନ୍ଦ୍ର ଶିବଙ୍କ ପାଖରେ ପୂଜା ହେଇଥାଏ। ରେଡ଼୍ କୋରାଲ ଗଣେଶ ଭଗବାନ କିମ୍ବା ଆପଣ ହନୁମାନ ଭଗବାନଙ୍କ ପାଖରେ ପୂଜା କରିବେ। ପୂଜା କରି ସାରିଲା ପରେ ଏ ହେଲେ ଦେବତା, ତାଙ୍କର ଯେଉଁ ଗ୍ରହ ହେଲେ ରେଡ଼୍ କୋରାଲର ମଙ୍ଗଳଙ୍କ ପାଖରେ, ବୃହସ୍ପତିଙ୍କ ପାଖରେ ପୋଖରାଜ ପୂଜା କରିବେ, ଚନ୍ଦ୍ରଙ୍କ ପାଖରେ ମୋତି ପୂଜା କରିବେ, ସୂର୍ଯ୍ୟଙ୍କ ପାଖରେ ଯେଉଁ ବିଗ୍ରହ ଅଛନ୍ତି ପୂଜା କରିବେ, ନଚେତ୍ ସୂର୍ଯ୍ୟନାରାୟଣଙ୍କୁ ଡାଇରେକ୍ଟ ପୂଜା କରିପାରିବେ। ଏଇ ଯେଉଁ ଷ୍ଟୋନ୍ ଧାରଣ କରୁଛନ୍ତି, ଏହାକୁ ମଝିରେ ମଝିରେ ରିଚାର୍ଜ କରିବେ, ମନ୍ତ୍ର ଜପିବେ, ମଝିରେ ମଝିରେ ଆପଣ ପଞ୍ଚାମୃତରେ ଧୋଇବେ, ସେ ଦେବତା ସେ ଗ୍ରହଙ୍କର ସ୍ନାନ ଜଳରେ ବୁଡ଼େଇକି ଟିକେ କରିବେ। ବାରମ୍ବାର କାଢ଼ିଲେ ପାୱାର ନଷ୍ଟ ହେଇଯାଇଥାଏ। ଆହୁରି ତାକୁ ଶୁଦ୍ଧ କରିବା ପାଇଁ ଆଉ ଗୋଟେ ମନେ ରଖନ୍ତୁ, ଯଦି ଛୁତିକିଆ ମୂର୍ତ୍ତିକିଆ ଘରେ ହୁଏ, ସେଇଟା ଶୁଣିଲା ପରେ ଆପଣ ତାକୁ କାଢ଼ିଦେବେ। ସେ କର୍ମ ସରିଲା ପରେ ପୁନଶ୍ଚ ଆପଣ ତାକୁ ପୁଣି ଧାରଣ କରିବେ। ଟିକିଏ ପଞ୍ଚାମୃତରେ ଧୋଇକି ଆଉ ଦେବଦେବୀଙ୍କର ସ୍ନାନ ଜଳରେ ପକେଇକି ଆପଣ ତାକୁ ସ୍ନାନ କରିବେ। ମୁଁ ଆପଣମାନଙ୍କୁ ଦୁଇଟା ଇମ୍ପୋର୍ଟାଣ୍ଟ ଷ୍ଟୋନ୍ ବିଷୟରେ କହିବି, ଆଜି କହିବି, କିନ୍ତୁ ଆଉ କେବେ ଆପଣଙ୍କୁ ଅଲଗା ଷ୍ଟୋନ୍ ବିଷୟରେ କହିବି। ନୀଲମ ହେଉଛି ସବୁଠୁ ପାୱାରଫୁଲ୍ ଷ୍ଟୋନ୍ ହେଇଥାଏ, କାରଣ ଶନି ହେଉଛନ୍ତି, ସମସ୍ତେ ଭୟ କରିଥାନ୍ତି। ଶନି ରାଜା କରାନ୍ତି, ଭିକାରୀ ବି କରାନ୍ତି। ଶନିଙ୍କ ଷ୍ଟୋନ୍ ନୀଲମ ହେଉଛି ସବୁଠୁ ବହୁତ ପାୱାରଫୁଲ୍ ଷ୍ଟୋନ୍। ବଡ଼ିର ଔରା ଏନର୍ଜି ପୁରା ଚେଞ୍ଜ କରିଦିଏ, ଲକ୍କୁ ଚେଞ୍ଜ କରିଦିଏ। ଯଦି ବ୍ୟାଡ଼ ଲକ୍ ଆସିଛି, କେହି ସାଥି ନଦେଲେ ନୀଲମ ପିନ୍ଧିପାରିବେ, କିନ୍ତୁ ନୀଲମ ଯାହାକୁ ସୁଟ୍ କରୁଛି। ଯାହାକୁ ସୁଟ୍ କରୁନି, ସିଏ କେମିତି ଚେଞ୍ଜ କରିବେ? ନୀଲମର ଉପରତ୍ନକୁ ପୁରା ସୁନ୍ଦର ଭାବରେ ପୁଷ୍ୟା ନକ୍ଷତ୍ରରେ ପୂଜା କରିକି, ଶିବଙ୍କ ପାଖରେ, ଶନିଙ୍କ ପାଖରେ ପୂଜା କରିକି ପାଖରେ ରଖିପାରିବେ। ନୀଲମରକୁ ପୂଜା ବି କରିବେ। ନୀଲମର ବିଗ୍ରହ ଯଦି କରିପାରିଲେ ପୂଜା କରିବେ, ନହେଲେ ନୀଲମକୁ ପୂଜା କରିବେ। ନୀଲମକୁ ଧରିକି ଆପଣ ଓಂ ସଂ ଶନିଶ୍ଚରାୟ ନମ ରାତ୍ରରେ ଆପଣ ମନ୍ତ୍ର ଜପିବେ। କିନ୍ତୁ ନୀଲମ ଯେଉଁମାନେ ପିନ୍ଧୁଛନ୍ତି, ଯେଉଁମାନଙ୍କୁ ଯାଦୁ ଟୋନା, ବ୍ଲାକ୍ ମ୍ୟାଜିକ୍ କରାହେଇଛି, କିଛି ତାଙ୍କୁ ନେଗେଟିଭ୍ ସ୍ପିରିଟ୍ ଆସୁଛି, ସେମାନେ ନୀଲମ ଧାରଣ କଲେ ଏଗୁଡ଼ା ସବୁ ଡେଷ୍ଟ୍ରୟ ହେଇଯିବ। ନେଗେଟିଭ୍ ଏନର୍ଜି, ଯାଦୁ ଗୁଣି ଟୁଣି କିଛି ବି କାମ କରିବନି ଯେଉଁମାନେ ନୀଲମ ଧାରଣ କରିଥାନ୍ତି। ନୀଲମ ଯେଉଁମାନେ ବହୁତ ଡରନ୍ତି, ଇନର୍ ସ୍ପିରିଟ୍ କମ୍ ଥାଏ, ଡର ଭୟ ଥାଏ, ନୀଲମ ଧାରଣ କରିପାରିବେ। ନୀଲମ ଧାରଣ କଲେ ସିରିୟସ୍ ଇସ୍ୟୁର ସଲ୍ୟୁସନ୍ ମିଳିଯିବ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆପଣ ନୀଲମ ବି ଧାରଣ କରନ୍ତୁ। ଶତ୍ରୁକୁ ଜୟ କରିବାକୁ ଅଛି, ନୀଲମ ବି ଧାରଣ କରନ୍ତୁ। ଯଦି ଆପଣ ଆତ୍ମସମ୍ମାନରେ ଆଞ୍ଚ ଆସୁଛି, ଆତ୍ମସମ୍ମାନ ଆପଣଙ୍କର ନାହିଁ ଭାବୁଛନ୍ତି, ଏଭଳି ଇନଫେରିୟର କମ୍ପ୍ଲିସିଟି ମାଇଣ୍ଡ ଯଦି ଆସୁଛି, ନୀଲମ ଆପଣ ଧାରଣ କରନ୍ତୁ। ପାୱାରଫୁଲ୍ ଲୋକ ସହିତ ଆପଣ ଯଦି ଚାହୁଁଛନ୍ତି ପାୱାରଫୁଲ୍ ଲୋକଙ୍କ ସହିତ କଣ୍ଟାକ୍ଟ କରିବେ, ତାହେଲେ ଆପଣ ନୀଲମ ଧାରଣ କରନ୍ତୁ। ପଲିଟିକାଲ ଫିଲ୍ଡରେ ପାୱାର ପୋଜିସନକୁ ଯିବାକୁ ଚାହୁଁଛନ୍ତି, ନୀଲମ ଆପଣ ଧାରଣ କରନ୍ତୁ। ନୀଲମ ହେଉଛି, ଆକୁ ସନ୍ଧ୍ୟାବେଳେ ଧାରଣ କରାଯାଇଥାଏ। କୌଣସି କାମରେ ଆପଣଙ୍କୁ ଏନର୍ଜି ବହୁତ ପାଇବାକୁ ଚାହୁଁଛନ୍ତି, ବଡ଼ିର ଏନର୍ଜିକୁ ବହୁତ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ନୀଲମ ଧାରଣ କରନ୍ତୁ। ନୀଲମ ହେଉଛି ବହୁତ ପାୱାରଫୁଲ୍ ଷ୍ଟୋନ୍ ହେଉଛି। ଆପଣ ତାକୁ ସୁନ୍ଦର ନୀଲମ, ଭଲ ନୀଲମ ପିନ୍ଧିବେ, ଯେମିତି କ୍ରାକ୍, ହୋଲ୍ ଏସବୁ କିଛି ନଥିବ, ତାହେଲେ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ଦେବ। ଆର କିଛି ଏତେ ନେଗେଟିଭ୍ ରେଜଲ୍ଟ ଦିଏ ନା। ଯଦି ବନେଇଲା ବେଳେ ଭାଙ୍ଗି ଦେଇଥିବେ, ଫାଟି ଦେଇଥିବେ, ତାହେଲେ ନେଗେଟିଭ୍ ଇଫେକ୍ଟ ଦେବ। ଦୋଷଯୁକ୍ତ ନୀଲମ ବ୍ୟାଡ଼ ଇଫେକ୍ଟ ଦେବ। ନହେଲେ ନୀଲମ ବହୁତ ମଣିଷକୁ ଚେଞ୍ଜ କରିଦେଇଥାଏ। ୟେଲୋ ସଫାୟାର, ପୋଖରାଜ। ପୋଖରାଜ ହେଉଛି, ଇଏ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟୋନ୍। ଇଏ ହେଉଛି ଅତି କମନ୍, ବହୁତ ସମସ୍ତେ ପ୍ରାୟ ପିନ୍ଧନ୍ତି। ଏକ ସୁଦିଂ ଫିଲିଙ୍ଗସ୍, ବହୁତ ପିସଫୁଲ୍ ଫିଲିଂ ଦିଏ, ବହୁତ ହାପି ଫିଲ୍ କରାଏ। ସିରିୟସ୍ ପର୍ସନ୍ ଯେଉଁମାନେ ହେଉଛନ୍ତି, ସେମାନଙ୍କୁ ପୋଖରାଜ ପିନ୍ଧିବା ଜରୁରୀ। ବୃହସ୍ପତି ଯେଉଁମାନଙ୍କର ଭଲରେ ଥାଏ ଚାର୍ଟରେ, ପୋଖରାଜ ପିନ୍ଧନ୍ତୁ। ପୋଖରାଜ ପିନ୍ଧିଲେ ହେଲ୍ଥ, ୱେଲ୍ଥ, ନଲେଜ, ଲ ଏ ଦିଗରେ ଆପଣଙ୍କୁ ପ୍ରଚୁର ପରିମାଣରେ ଖୁସି ମିଳିବ, ଆପଣଙ୍କୁ ନଲେଜ ମିଳିବ, ଆପଣଙ୍କର ହେଲ୍ଥ ଠିକ୍ ହେଇଯିବ। ଯେଉଁମାନଙ୍କର ପାଇଲ୍ସ ଅଛି, ଜଏଣ୍ଟ ପେନ୍ ଅଛି, ଯେଉଁମାନେ ଲଙ୍ଗସର ପ୍ରୋବ୍ଲେମ୍ ଅଛି, ସେମାନଙ୍କର କାର୍ଡ଼ିନାଲ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ଆପଣ ପୋଖରାଜ ବି ଧାରଣ କରିପାରିବେ। ଆର ବହୁତ ବଢ଼ିଆ ଫିଲ୍ ଆସିଥାଏ ପୋଖରାଜ ଧାରଣ କଲେ। ଏମାନେ ଏହାର କିଛି ବେଶୀ ସାଇଡ଼୍ ଇଫେକ୍ଟ ମଧ୍ୟ ନଥାଏ। କିନ୍ତୁ ପୋଖରାଜକୁ ଆପଣ ପଜିଟିଭ୍ ଏନର୍ଜି ଦେଇଥାଏ। ପୋଖରାଜ ଯଦି ଆପଣ ଧାରଣ କରିବେ, ଯାହାର ପିଲାପିଲି ଇସ୍ୟୁ ହେଉନି, ଇସ୍ୟୁ ବି ହେବ। ଯାହାର ବିବାହ ହେଇପାରୁନି, ବିବାହ ବି ହେବ। ମ୍ୟାରିଟାଲ ଲାଇଫ୍ ବହୁତ ରହେ, କପୁଲ ଲାଇଫ୍ ବହୁତ ବଢ଼ିଆ ରହିଥାଏ। ପୋଖରାଜ ଧାରଣ କରିବାର ହେଉଛି ଆପଣ, ଇଏ ହେଉଛି ଅତି ଶୁଭ ରତ୍ନ। ଟ୍ରାନ୍ସପାରେଣ୍ଟ, ଯେତେ ଭଲ କ୍ୱାଲିଟିର ପୋଖରାଜ ପିନ୍ଧିବେ, ସେତେ ବହୁତ ଭଲ ହେଇଥାଏ। କିନ୍ତୁ ପୋଖରାଜର ଆପଣ ଶୁକ୍ଳପକ୍ଷ ଗୁରୁବାର ଧାରଣ କରିବେ, ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିବେ, ତାପରେ ବୃହସ୍ପତି ଗ୍ରହଙ୍କ ପାଖରେ ପୂଜା କରିକି ପିନ୍ଧିବେ। ପିନ୍ଧିବାର କିଛି ସମୟ ଅଧଘଣ୍ଟେ ପୂର୍ବରୁ ହଳଦୀ, କ୍ଷୀର, ଗଙ୍ଗାଜଳ, କେଶରରେ ବୁଡ଼େଇକି ରଖିବେ। ତାପରେ ପୋଖରାଜକୁ ନେଇକି ଯିବେ। ପୋଖରାଜ ସହିତ କଦଳୀ, ବୁନ୍ଦି ଲଡ଼ୁ, ହଳଦିଆ ଫୁଲ, କେଶର, ପୋଖରାଜ ଆକୁ ଧରିବେ, ଦୀପ ଜଳେଇବେ, ହଳଦିଆ ଡ୍ରେସ୍ ପିନ୍ଧିବେ, ହଳଦିଆ କପଡ଼ା ମୁଣ୍ଡରେ ପକାଇବେ, ବିଷ୍ଣୁ ଭଗବାନଙ୍କୁ ଚାହିଁବେ, କହିବେ, "ଭଗବାନ, ଆପଣ ଆକୁ ଧାରଣ କରନ୍ତୁ, ଆଶୀର୍ବାଦ ରୂପରେ ମୁଁ ଆକୁ ଧାରଣ କରିବି।" ୱିଶ୍ କରିକି ନନାଙ୍କ ପଣ୍ଡିତଙ୍କୁ ଦେବେ, ସେ ତାକୁ ଶୁଦ୍ଧ କରି ପୂଜା କରିଦେବେ, ଭଗବାନଙ୍କୁ ପିନ୍ଧେଇ ଦେବେ। ତାପରେ ଆଣିବେ ଆପଣ।
ବୃହସ୍ପତିଙ୍କ ପାଖରେ ପୂଜା କରିବେ, ତାପରେ ଧାରଣ କରିବେ। ପୁଷ୍ୟା ନକ୍ଷତ୍ର ସବୁଠୁ ବେଷ୍ଟରେ ଫଳ ଦେଇଥାଏ, ନଚେତ୍ ଶୁକ୍ଳପକ୍ଷ ଗୁରୁବାରରେ ଗୁରୁ ପୁଷ୍ୟା ଯୋଗରେ ବହୁତ ଭଲ ହେଇଥାଏ। ରବି ପୁଷ୍ୟାରେ ପିନ୍ଧିପାରିବେ, ଶନି ପୁଷ୍ୟାରେ ବି ପିନ୍ଧିପାରିବେ ଆଉ ଶୁକ୍ଳପକ୍ଷ ଗୁରୁବାରରେ ପିନ୍ଧିପାରିବେ। ଏଇ ଦିନରେ ପୋଖରାଜ ପିନ୍ଧିବେ। ପିନ୍ଧି ସାରିଲା ପରେ ଓଁ ବୃଂ ବୃହସ୍ପତୟେ ନମ 108 ଥର ଜପ କରିବେ। ଡେଲି ଆପଣ ପ୍ରତି ଗୁରୁବାର ଟିକେ ହଳଦୀ ଟୀକା ଲଗେଇଦେବେ ଆଉ ଓಂ ବୃଂ ବୃହସ୍ପତୟେ ନମ ଜପ କରିବେ ଆଉ ଆପଣଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣ ପାୱାର, ପୋଜିସନ୍, ପ୍ରମୋସନ୍ ଏସବୁ ଆପଣଙ୍କୁ ପ୍ରାପ୍ତି ହେବ। ବିବାହରେ ସକ୍ସେସ୍ ମିଳିବ, ବୈବାହିକ ଲାଇଫ୍ ପିସଫୁଲ୍ ରହିବ। ଧନ୍ୟବାଦ।